ରଣବୀର ଓ ଆଲିଆଙ୍କ ବାଜିବ ସେହନାଇ। ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି ଏ ଲଭ୍ ବର୍ଡ। ଚଳିତ ମାସରେ ହିଁ ସାତ ଫେରା ନେବେ ଏଇ ଦୁଇ ଷ୍ଟାର। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ବିବାହ ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏପ୍ରିଲ 13ରୁ 18 ବିବାହ ଉତ୍ସବ, 13ରେ ମେହେନ୍ଦି ସେରେମନି ଏବଂ 15 ତାରିଖରେ ବିବାହ ହେବା ନେଇ ଚର୍ଚ୍ଚା ଚାଲିଛି। ଉଭୟ ରାଜସ୍ଥାନ ଉଦୟପୁରରେ ଡେଷ୍ଟିନେସନ ମ୍ୟାରେଜ୍ କରିଥାନ୍ତେ, ହେଲେ ଏବେ ଶୁଣିବାକୁ ମିଳୁଛି ରଣବୀରଙ୍କ ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ହେବ ବାହାଘର। ଗ୍ରାଣ୍ଡ ସେଲିବ୍ରେସନ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଭଟ୍ଟ ଓ କପୁର ପରିବାର। ଅନେକ ନାମୀଦାମୀ କଳାକାର ଏ ବିବାହ ଉତ୍ସବରେ ଯୋଗଦେବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଭୂମିକା ଦାସ। ଭୂମିକା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆପଣ ନିଜେ ମଧ୍ୟ ଜଣେ ସେଲିବ୍ରିଟି ଏବଂ ରଣବୀର ଆଉ ଆଲିଆ ଅନେକ ଦିନ ହେବ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି, ବହୁତ ଚର୍ଚ୍ଚିତ ଲଭ୍ ବର୍ଡସ୍। ଅନେକ ଦିନରୁ ଚର୍ଚ୍ଚା କରାଯାଉଛି ଯେ ସେମାନଙ୍କର ବିବାହ ହେବ, କିନ୍ତୁ ଏବେ ଏଇ ଚର୍ଚ୍ଚା ଜୋର ଧରିଛି, କାରଣ ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଦୁଇ ଜଣ ବିବାହ କରିବେ। ଇଏ କେତେ ବଡ଼ କ୍ରେଜ୍ ଫ୍ୟାନ୍ ମାନଙ୍କ ପାଇଁ?
ୱେଲ୍, ପ୍ରଥମେ ତ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଜଣେଇବି। ଆଣ୍ଡ ଡେଫିନେଟଲି ଗୋଟେ ବହୁତ ବଡ଼ ଜିନିଷ for the entire Bollywood, because ତାଙ୍କର ବହୁତ ଗୋଟେ ଫ୍ୟାନ୍ସ ଅଛନ୍ତି ବଲିଉଡରେ। ତ ବହୁତ ଫ୍ୟାନ୍ସ ମାନଙ୍କର ବହୁତ ଦିନର ଅପେକ୍ଷା ଥିଲା ଆଣ୍ଡ ସେ ଦି ଜଣ ଯାକ ବହୁତ ଭଲ actor, so I just wish them all the best କି ତାଙ୍କର କେବଳ ଅନ୍ ସ୍କ୍ରିନ୍ ଲାଇଫ୍ ନୁହଁ, ଅଫ୍ ସ୍କ୍ରିନ୍ ତାଙ୍କର ଫ୍ୟୁଚର ସବୁବେଳେ ସିକ୍ୟୋର ରହୁ ଆଣ୍ଡ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ।
ନିଶ୍ଚିତ ରୂପେ ଭୂମିକା, ଆଜ୍ ଏ ଫ୍ୟାନ୍ ଆପଣ ମଧ୍ୟ ୱିଶ୍ କରୁଛନ୍ତି ଯେ ସେମାନେ ଦୁଇ ଜଣ ଖୁସିରେ ରୁହନ୍ତୁ। ଏବଂ ଆଲିଆଙ୍କ କଥା ଯଦି କହିବା, କିଛି ଦିନ ଆଗରୁ ସିଏ ନିଜେ ମଧ୍ୟ କହିଥିଲେ ଯେ ସିଏ ତାଙ୍କର ମେଣ୍ଟାଲି ସିଏ ଅଲରେଡ଼ି ବିବାହ କରିସାରିଛନ୍ତି ରଣବୀରକୁ। ତ ସେବେଠୁ ହିଁ ଲାଗୁଥିଲା ଯେ ପ୍ରିପାରେସନ୍ କୋଉଠି ନା କୋଉଠି ଚାଲିଛି ଏବଂ ଦୁହେଁ ବିବାହ ପାଇଁ ପ୍ରସ୍ତୁତ, ଏବଂ ଏବେ ତାହା ସାମ୍ନାକୁ ଆସୁଛି ବୋଲି କହିପାରିବା ଭୂମିକା?
ଡେଫିନେଟଲି, ଲାଇକ୍ ତାଙ୍କ ପର୍ସନାଲ ଲାଇଫଟାକୁ ସେମାନେ ସବୁବେଳେ ରଖିଥିଲେ ଆଣ୍ଡ ଧୀରେ ଧୀରେ they started publicizing it. ତ but we should always give respect to their private life. So obviously ଯଦି ତାଙ୍କର ସେ ଡିସିସନ ଅଛି and they look good together also, ତ definitely I will wish କି ଯୋଉ କଥାଟା ତାଙ୍କର ସେତେବେଳେ ଥିଲା, ଏବେ ସେ finally they going to get hitched together. ତ ଆଶା କରିବି କି ସେମାନେ ସବୁବେଳେ ଖୁସିରେ ରହିବେ ଆଣ୍ଡ ସବୁ କିଛି ଭଲରେ ହଉ।
ଭୂମିକା, କେବଳ ଆଲିଆ ଏବଂ ରଣବୀର ଏ ଦୁଇ ଜଣ ବିବାହ ହେବେନି, ଏ ଦୁଇଟି ସେଲିବ୍ରିଟି ଫ୍ୟାମିଲି ବା ସିଲେବ ଫ୍ୟାମିଲି ଯଦି ଆମେ କହିବା, ଭଟ୍ଟ ପରିବାର ଆଉ କପୁର ପରିବାର, ସେମାନେ ଦୁଇ ଜଣ ମଧ୍ୟ ସମ୍ପର୍କରେ ଯୋଡ଼ି ହେବେ। ତ ଇଏ ଆଗକୁ ଆଉ କିଛି ନୂତନ ସମୀକରଣ ଆଣିବ ଭୂମିକା?
ସେଇ ବିଷୟରେ ତ ମୁଁ I think I am nobody to judge on that because industry different ଥାଏ, Bollywood industry is different, ବଲିଉଡରେ ଅଲଗା ଥାଏ। So it's a good thing, ଗୋଟେ ଗୁଡ୍ ସାଇନ୍ ଯଦି ଦିଟାକ family they are getting together. ତ I think ସେଟା ତାଙ୍କ ପାଇଁ ଗୋଟେ ବହୁତ ପଜିଟିଭ ଜିନିଷ। So it's good, yeah.
ଆଗକୁ ଦୁହିଁଙ୍କର ଫିଲ୍ମ ଆସୁଛି ବ୍ରହ୍ମାସ୍ତ୍ର, ରିଲିଜ ହୋଇନାହିଁ ବର୍ତ୍ତମାନ, ରିଲିଜ ଅପେକ୍ଷାରେ ଅଛି ଏବଂ ତା ପୂର୍ବରୁ ଏଇ ଦୁଇ ଜଣଙ୍କର ବିବାହ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଲାଗୁଛି ୟାର ଇମ୍ପାକ୍ଟ ଫିଲ୍ମ ଉପରେ ଭଲ ପଡ଼ିବ ବୋଲି ସେମାନଙ୍କ ପାଇଁ?
ଡେଫିନେଟଲି, ବ୍ରହ୍ମାସ୍ତ୍ର I think ବହୁତ ମଚ୍ ଅୱେଟେଡ୍ ମୁଭି ଗୋଟେ ଆଣ୍ଡ ବହୁତ ଫ୍ୟାନ୍ସ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି, because ତାର ଫିଲ୍ମ ସୁଟିଂ ବହୁତ ଟାଇମ୍ ଲାଗୁଥିଲା। ସୋ ଆଫ୍ଟର I think ଆମେ ଭାବିଥିଲୁ ସେଟା ବିଫୋର ମ୍ୟାରେଜ ଦେଖିଥାନ୍ତେ, but after marriage I think ସେଟା ଆହୁରି ଏକ୍ସାଇଟମେଣ୍ଟ ଫିଲ୍ ହବ, ଏକ୍ସାଇଟେଡ୍ ଫିଲ୍ ହବ to watch them on screen for the very first time. ତ ୟେସ୍, ବହୁତ ଏକ୍ସାଇଟେଡ୍ ମୁଁ ଅଛି ଆଣ୍ଡ I am sure କି ତାଙ୍କ ଫ୍ୟାନ୍ସ ମାନେ ବି ସେତିକି ଏକ୍ସାଇଟେଡ୍ ଥିବେ।
ଭୂମିକା, ଆଗକୁ ଆଶା କରିବା ଯେ ଦୁହିଁଙ୍କର ଆହୁରି ଭଲ ଭଲ ଫିଲ୍ମ ସାମ୍ନାକୁ ଆସିବ। ଯଦି ଏମାନେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ଏ ଚର୍ଚ୍ଚା ଯଦି ସତ ହେଉଛି, ଯାହାକି ବହୁତ ଜୋରେ ଚର୍ଚ୍ଚା କରାଯାଉଛି ଏବଂ ଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଯେ 13ରୁ 18 ବିବାହ ଉତ୍ସବ ହେବ ଏବଂ ଗ୍ରାଣ୍ଡ ସେଲିବ୍ରେସନ ହେବ, ଯଦି ଏଇଭଳି ବିବାହ ହେଉଛି, ତାପରେ ବ୍ରହ୍ମାସ୍ତ୍ର ତ ଆସିବ ଏବଂ ତାପରେ ଆଶା କରିବା ଯେ ଆହୁରି ଅନେକ ଫିଲ୍ମ ଉଭୟଙ୍କର ଆସିବ, କାରଣ ଆପଣ ଯେମିତି କହିଲେ ଯେ ଦୁହିଁଙ୍କ ପେୟାର ଏମିତିରେ ବି ଭଲ ଦେଖାଯାଆନ୍ତି ସେମାନେ ଏବଂ ତାପରେ ରିଅଲ ଲାଇଫର ଯୋଡ଼ି ସେମାନେ ଯେତେବେଳେ ହୋଇଯିବେ, ତାଙ୍କୁ ରିଲରେ ଦେଖିବାକୁ ଗୋଟେ ଅନେକ ଅଲଗା ପ୍ରକାର କ୍ରେଜ୍ ରହିବ, ଆମେ କହିପାରିବା ଭୂମିକା?
ହଁ, ଡେଫିନେଟଲି, ଲାଇକ୍ ଯେମିତି ମୁଁ କହିଲି, ଯେହେତୁ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ସେପାରେଟ୍ ଫ୍ୟାନ୍ ଫଲୋଇଂ ଅଛନ୍ତି ଆଣ୍ଡ ଦି ଜଣଙ୍କର ବହୁତ ଆଡ଼େ ଫ୍ୟାନ୍ ପେଜେସ୍ ମଧ୍ୟ ରହିଛି। ସୋ I M sure କି ମେ ବି ଯଦି ତାଙ୍କ pair up and everything goes good in Brahmastra, ତାହେଲେ ଆମେ ଅବଭିୟସଲି ୱିଶ୍ କରିବୁ କି ତାଙ୍କୁ ଫ୍ୟୁଚର ଆହୁରି ବହୁତ ଫିଲ୍ମସରେ ଏକାଠି ଦେଖିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଭୂମିକା, ଆମ ସହିତ ଆଲୋଚନା କରିଥିବାରୁ। ଆଲିଆ ଏବଂ ରଣବୀର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅନେକ ଦିନରୁ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏଇ ଲଭ୍ ବର୍ଡସ୍ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଏ ଚର୍ଚ୍ଚା ଗଣମାଧ୍ୟମରେ ଜୋରସୋରରେ କରାଯାଉଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। 13ରୁ 18 ବିବାହ ସେରେମନି ହେବ, ଗ୍ରାଣ୍ଡ ସେଲିବ୍ରେସନ ହେବ ଏବଂ ଏଥିରେ ଅନେକ ନାମୀ ଦାମୀ କଳାକାର ଯୋଗ ଦେବେ। ତେବେ ଏହି ଚର୍ଚ୍ଚା ବର୍ତ୍ତମାନ ସାରା ଦେଶକୁ ବେଶ ଉତ୍ସାହିତ କରିଛି ଏବଂ ବିଶେଷ କରି ରଣବୀର ଏବଂ ଆଲିଆଙ୍କ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି, ପ୍ରକୃତରେ ଦୁଇ ଜଣ କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି।